ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ଓଡ଼ିଶାରେ ଆୟକର ଚଢ଼ଉକୁ ନେଇ ସପ୍ତାହେ ହେଲା ଚର୍ଚ୍ଚା ଜାରି ରହିଛି। ଚର୍ଚ୍ଚା କେବଳ ଓଡ଼ିଶାରେ ହେଉନାହିଁ। 350 କୋଟିରୁ ଅଧିକ ଟଙ୍କା ଜବତ ହେବା ସାରା ଦେଶରେ ଲୋକଙ୍କୁ ଚକିତ କରିଛି। ପ୍ରଥମ ଥର ପାଇଁ ଦେଶରେ ଏତେ ନଗଦ ଟଙ୍କାକୁ ଜବତ କରାଯାଇଛି। ଏପରିକି କେନ୍ଦ୍ରୀୟ ବାହିନୀ ସୁରକ୍ଷାରେ ଟ୍ରକରେ ଏହାକୁ ନିକଟସ୍ଥ ବ୍ୟାଙ୍କକୁ ନେବାକୁ ପଡ଼ିଛି। ଆୟକର ଚଢ଼ଉ କେମିତି ହୁଏ? ବିଭାଗକୁ କେମିତି ମିଳିଥାଏ ତଥ୍ୟ? ଆୟକର ବିଭାଗ ନିଜସ୍ୱ ସର୍ଭିଲାନ୍ସ ବ୍ୟବସ୍ଥା ଥାଏ ନା ଇନଫର୍ମରଙ୍କ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିଥାଏ? ଆପଣଙ୍କ ମଧ୍ୟରୁ ଅନେକ ଜାଣିନଥିବେ, ଆୟ ବହିର୍ଭୂତ ଟଙ୍କା ଜବତ ହେଲେ ତା ଉପରେ ଜବତ ଅର୍ଥରୁ ଅଧିକ ଜରିମାନା ଲାଗିଥାଏ। ଏହାକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆମ ସହିତ ଅଛନ୍ତି ପୂର୍ବତନ ଆୟକର କମିଶନର ଶରତ କୁମାର ଦାସ। ସାର୍, ଆପଣଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବି।
ପଚାରନ୍ତୁ।
ଓଡ଼ିଶାରେ ଏତେ ବଡ଼ ମାତ୍ରାରେ ଇନକମ୍ ଟ୍ୟାକ୍ସ ରେଡ୍ ହେଇନଥିଲା। ଓଡ଼ିଶା କ'ଣ, ଯଦି ଆମେ କହିବା ଦେଶରେ ମଧ୍ୟ ଏତେ ବଡ଼ ମାତ୍ରାରେ ଟଙ୍କା କେବେ ଜବତ ହେଇନଥିଲା। କ'ଣ କହିବେ?
ନାଇଁ, ଠିକ୍ କଥା ଆପଣ ଯାହା କହିଲେ। ଏଇଟା ତ ଆଶାରେ ନଥିଲା ଯେ ଓଡ଼ିଶାରେ ହାଏଷ୍ଟ କ୍ୟାସ୍ ସିଜର ହେବା। ଓଡ଼ିଶା ଗୋଟିଏ ଦରିଦ୍ର ରାଜ୍ୟ ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ଓଡ଼ିଶାରୁ ଆଗରୁ ବି କେତେ ଏତେ ପରିମାଣର କ୍ୟାସ୍ ଓଡ଼ିଶା କ'ଣ, ଆପଣ ଯେମିତି କହିଲେ ଯେ ଦେଶରେ ମଧ୍ୟ ସିଜର ହେଇନି। କାରଣ କ୍ୟାସ୍ ସାଧାରଣତଃ ଜଣେ ରଖିବ କି? ବିଜନେସମ୍ୟାନ୍ ୟୁଜୁଆଲି କ୍ୟାସ୍ ରଖେନି। ସେ କ୍ୟାସ୍କୁ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବ। ଆଇଡଲ୍ କ୍ୟାସ୍ କାହିଁ ପକାଇବ? କିନ୍ତୁ ଏଠି କ'ଣ ପାଇଁ ପଡ଼ିଥିଲା, ଇଏ ଗୋଟିଏ ସପ୍ତମ ଆଶ୍ଚର୍ଯ୍ୟ। ମୁଁ ଜାଣିପାରୁନି। ଏଠି ହୁଏତ ଯେତେବେଳେ ତଦନ୍ତ ହେବ, ବିଧିବଦ୍ଧ ତଦନ୍ତ ହେଲା ପରେ ଜଣାପଡ଼ିବ ଯେ କ'ଣ ପାଇଁ ଏତେ ଗୁଡ଼ିଏ କ୍ୟାସ୍ ଗଚ୍ଛିତ କରି ରଖିଥିଲେ।
ତ ଏଇ ଘଟଣା ସାର୍ ଆପଣ କେମିତି ଦେଖୁଛନ୍ତି? ମାନେ ଏତେ ଟଙ୍କା, ଏତେ ମାତ୍ରା ଟଙ୍କା ଲୋକ ଦେଖିକି ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ।
ନାଇଁ, ଇଏ ବହୁତ ବିସ୍ମୟକର ଜିନିଷ, ବିସ୍ମୟକର ଜିନିଷ। ମୁଁ ତ ବିସ୍ମୟ ଯେତେବେଳେ ମୁଁ ଶୁଣିଲି ଏତେ ଗୁଡ଼ିଏ କ୍ୟାସ୍, ସେ ପୁଣି ଆମର ପଶ୍ଚିମାଞ୍ଚଳରୁ ଜବତ ହେଉଛି, ଛୋଟ ଛୋଟ ଜାଗାରୁ, ସେ ବଡ଼ ଜାଗା ନୁହେଁ। ଏବଂ ସେଠୁ ଯେତେବେଳେ ଜବତ ହେବା କଥା ଶୁଣିଲି, ପ୍ରଥମ ଖବର ଆସିଲା 200 କୋଟି, ତାପରେ ଧୀରେ ଧୀରେ ବଢ଼ି ବଢ଼ି ସଂଖ୍ୟା ଚାଲିଲା, ପରିମାଣ ଚାଲିଲା। ଏବଂ ନିଶ୍ଚିତ ଭାବରେ ମୁଁ ତ ତାଜୁବ ହେଲି ଏବଂ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଗୋଟେ ଲୋକ ଓଡ଼ିଶାରେ ଏତେ ଗୁଡ଼ିଏ କ୍ୟାସ୍ ସେ ଗଚ୍ଛିତ କରି ରଖିଛି, ପୁଣି କେଉଁଠି ଘରେ ନୁହେଁ, ସେ ତା ବ୍ୟବସାୟ ପ୍ରତିଷ୍ଠାନରେ ମଦ ଭାଟିରେ ରଖିଛି। ତେଣୁ ମାନେ ସତେ ଯେମିତି କ୍ୟାସ୍ ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହେଁ, ତାକୁ ଯୋଉଠି ମନ ସେଠି ରଖି ତାକୁ କାଗଜ ଭଳି ସେ ରଖା ହେଇଥିଲା ଏବଂ ପୁରୁଣା ନୋଟ୍ ବି ସେଥିରେ ଥିଲା ବୋଲି ଖବର ମିଳୁଛି।
ଗୋଟେ କାଗଜ ଭଳିଆ ଲାଗୁଛି ଯେମିତି ଘରେ ବସା
ସେଥିପାଇଁ ଗଣିବା ପାଇଁ ବହୁତ ସମୟ ଲାଗିଲା, କାରଣ ସେଥିରେ ଯେଉଁ ରବର ଟ୍ୟାଗ୍ ଲାଗିଥାଏ ସେଗୁଡ଼ାକ ଲାଗିଯାଇଥିଲା ଟଙ୍କା ଦେହରେ। ତେଣୁ ତାକୁ ଖୋଲି ପୁଣି ନୂଆ ଲଗେଇ ଗଣିବାରେ ପରିଶ୍ରମ ଲାଗିଲା। ତାପରେ ଆମେ ବି ଇକ୍ୱିପ୍ଡ ନୁହଁ ଏତେ କ୍ୟାସ୍ ଗଣିବା ପାଇଁ, ଆମର ବ୍ୟାଙ୍କ ମାନେ ବି ଇକ୍ୱିପ୍ଡ ନୁହନ୍ତି, ଏତେ ମେସିନ୍ ବି ନାହିଁ। ତେଣୁ ସେଇଥିପାଇଁ 4-5 ଦିନ, 6 ଦିନ ଲାଗିଲା।
ସାର୍, 1981ରେ ଯେତେବେଳକୁ ସର୍ଦ୍ଦାର ଇନ୍ଦର ସିଂଙ୍କୁ ଧରାଯାଇଥିଲା, ତାଙ୍କର ଯେତେବେଳକୁ ରେଡ୍ ହେଇଥିଲା, ସେଇ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା, କାରଣ ସେଇ ସମୟରେ ଅନେକ ପଇସା ତାଙ୍କ ଘରୁ ନଗଦ ବାହାରିଥିଲା। ସେହିପରିକା ଯଦି ଆମେ ଦେଖିବା, ଦେଶରେ ବିଭିନ୍ନ ସମୟରେ ଏଇଭଳିଆ ଟଙ୍କା ବାହାରି ଆସିଛି, 100-200 କୋଟି ଟଙ୍କା ବାହାରୁଛି। କିନ୍ତୁ ଏତେ ମାତ୍ରାରେ ଟଙ୍କା ଯେତେବେଳକୁ ବାହାରୁଛି ସାର୍, କେମିତି ଜଣା ପଡ଼େନି? କାରଣ ଏଇଟା ତ ଗୋଟେ ଦିନ କି 2 ଦିନରେ ରଖା ହେଇନଥିବ, କେମିତି ଜାଣି ହୁଏ?
ସେଇଟା ଆପଣ ଯାହା କହୁଛନ୍ତି ସତ କଥା। ଏଇ ଗୋଟେ ଦିନରେ ଯେ 350 କୋଟି, 400 କୋଟି ଟଙ୍କା ଜଣେ କଲେକ୍ଟ କରି ରଖିପାରିଲା, ଏଇଟା ତ ଠିକ୍ ନୁହେଁ, କରିନି। ଏଇଟା କିଛି ଦିନ ଧରି ଚାଲିଥିବ ଏ ପ୍ରକ୍ରିୟା ଏବଂ ସେମାନେ ରଖୁଥିବେ। ଏବଂ ଆପଣ ଯେଉଁ କହିଲେ ଜାଣିପାରୁନାହାନ୍ତି, ଖାଲି ଜାଣିଲେ ତ ହେବନି। ବିଭିନ୍ନ ସୂତ୍ରରୁ ଖବର ମିଳେ, କିନ୍ତୁ ଖବରର ସତ୍ୟତା ଆପଣ ଯଦି ତାକୁ ତଦନ୍ତ କରି ଜାଣିପାରିଲେନି, ତାହେଲେ ବି ଆକ୍ସନ୍ ନେବା ଠିକ୍ ନୁହେଁ। ଆପଣ ଯଦି ବିନା ଭେରିଫିକେସନରେ କାହା ଉପରେ ଆକ୍ସନ୍ ନେଇଗଲେ ଏବଂ ଆକ୍ସନରେ କିଛି ମିଳିଲାନି, ତାହେଲେ ଆପଣ ହିଁ ନିନ୍ଦିତ ହେବେ, ମାନେ ଡିପାର୍ଟମେଣ୍ଟ ହିଁ ନିନ୍ଦିତ ହେବ। ତେଣୁ ସେଇଥିପାଇଁ ଡିପାର୍ଟମେଣ୍ଟ ସବୁବେଳେ ତାକୁ ଭେରିଫାଏ କରେ।
ମାନେ ଆପଣ ସାର୍ କହୁଛନ୍ତି ସର୍ଚ୍ଚ ଆଗ ଖୋଜିଲେ, ତାପରେ ସିଜ୍ କଲେ, ଯେତିକି ଅଛି ତାକୁ ଆଣିକି ଆପଣ seize କଲେ।
ନାଇଁ, ଏଇଟା ସର୍ଚ୍ଚ ଆଣ୍ଡ ସିଜର ଗୋଟିଏ ଯେଉଁ ସେକ୍ସନ୍ ଅଛି ଅଧିନିୟମ 132 ଆୟକରର, ସେଇଟା ତା ନାଁ ହେଉଛି ସର୍ଚ୍ଚ ଆଣ୍ଡ ସିଜର। ମାନେ ଆଗ ନିଶ୍ଚିତ ଗୋଟେ ସିଜର କରିବାକୁ ହେଲେ ତ ଫାଷ୍ଟ ସର୍ଚ୍ଚ କରିବ, ଆଗ ସର୍ଚ୍ଚ କରିବ, then you will find out, then seize.
Then you will Seize it.
ତାପରେ ସିଜ୍ କାହାକୁ ହେବ? ଆପଣ ଯାହା ସର୍ଚ୍ଚ କଲେ, ପାଇଲେ ସର୍ଚ୍ଚରେ, ତାକୁ ତ ସବୁ ସିଜର କରିବେ ନାହିଁ। ଆପଣ ସିଜର କେବଳ ହେବ ଆୟକର ନିୟମ ଅନୁସାରେ ଅନଆକାଉଣ୍ଟେଡ୍ ଇନକମ୍ ବା ଅନଡିସକ୍ଲୋଜ୍ ଇନକମ୍ ଏବଂ ଇନକ୍ରିମିନେଟିଂ ଡକୁମେଣ୍ଟସ୍ ବା ପେପର। ଅନଆକାଉଣ୍ଟେଡ୍ ଆସେଟ୍ସ, ଆସେଟ୍ସ ଭିତରେ କ୍ୟାସ୍ ଯାଇପାରେ, ଆସେଟ୍ ଭିତରେ ଜୁଏଲାରୀ ଯାଇପାରେ, ଆସେଟ୍ ଭିତରେ ଲ୍ୟାଣ୍ଡ ଡକୁମେଣ୍ଟସ୍ ବି ଯାଇପାରେ। ତେଣୁ ଆଗ ସର୍ଚ୍ଚ ହେବ, ତାପରେ ସିଜର ହେବ। ଆମେ ତାକୁ ରେଡ୍ ବୋଲି ସେ ପ୍ରକ୍ରିୟାକୁ ସାଧାରଣରେ କହୁ ଏବଂ ସମସ୍ତେ ବୁଝନ୍ତି ଯେ ରେଡ୍ ହେଇଗଲା।
Actually it is search and seizure operation.
Sir, କିଛି ଦିନ ଭିତରେ, ଯେମିତିକି ଧରି ନିଅନ୍ତୁ 2 ଦିନ ଲାଗିଲା, 3 ଦିନ ଲାଗିଲା ବା ଏଇ ଘଟଣା 6 ଦିନ ମଧ୍ୟ ଲାଗିଲା, କିଛି ଜାଗାରେ ହୁଏତ 8 ଦିନ ମଧ୍ୟ ଲାଗିପାରେ। ଏଇ 8 ଦିନ ଭିତରେ ସାର୍, କ'ଣ ସବୁ କହିହବ କି ଏଇ ଜିନିଷଟା ହେଉଛି ଅନଆକାଉଣ୍ଟେଡ?
ନା, କହିହେବନି। ଏଇଟା ଆକ୍ଚୁଆଲି ପ୍ରାଇମା ଫେସାଇ। ସିଜର ପାଇଁ ଆପଣଙ୍କୁ ପ୍ରମାଣ ଦେବା ଦରକାର ନାହିଁ ବା ପ୍ରମାଣ ମିଳିଲା ପରେ ଏଇଟା ଅନଆକାଉଣ୍ଟେଡ୍ ବୋଲି 100% ଆପଣ ସିଓର ହେଲା ପରେ ଯେ ଆପଣ ସିଜ୍ କରିବେ, ଏକଥା ନୁହେଁ। ତାଙ୍କୁ ପଚରାଯିବ। ଧରନ୍ତୁ 400 କୋଟି ମିଳିଲା, ତାଙ୍କୁ ପଚରା ହେଲା, ଭାଇ, ଏ 400 କୋଟି କେଉଁଠୁ ଆଣିଲ, କେଉଁଠୁ ଆସିଛି? ସେ କହିଲେ, ମୁଁ ବିଜନେସ୍ରୁ ଆଣିଛି। ଦେଖାନ୍ତୁ ବିଜନେସ୍, ତାହେଲେ ବିଜନେସ୍ର କ୍ୟାସ୍ ବୁକ୍ ଦେଖାନ୍ତୁ। ସେ କ୍ୟାସ୍ ବୁକ୍ ଦେଖେଇଲେ, କ୍ୟାସ୍ ବୁକ୍ରେ ଏଣ୍ଟ୍ରି ନାହିଁ ବା କ୍ୟାସ୍ ବୁକ୍ 6 ମାସ ହେଲାଣି ଲେଖା ହେଇନି। ଏବଂ ତାପରେ ସେ କହିଲେ ଯେ ନାଇଁ, ମୁଁ ୟାକୁ, ଧରନ୍ତୁ ସେ କହିଲେ ଯେ ମୁଁ ୟାକୁ ମିଷ୍ଟର ଏକ୍ସଠୁ ଆଣିଛି, ତେଣୁ ଏକ୍ସକୁ ପଚରାଯିବ। ଏକ୍ସ ଯଦି ଏବଂ ଏକ୍ସକୁ ମଧ୍ୟ କଭର କରାଯିବ ତଦନ୍ତରେ। ଯଦି ଜଣାପଡ଼ିଲା ହଁ, ଏକ୍ସ ଦେଇଛନ୍ତି, ତାହେଲେ ଆଙ୍କ ହାତରେ ସେଇଠି ନ ହେଇ ଏକ୍ସଙ୍କ ହାତରେ କନସିଡର ହେବ। ତେଣୁ ଏ ପ୍ରକ୍ରିୟା ସାଙ୍ଗେ ସାଙ୍ଗେ ସରେନି। ସିଜର କୁହାଯାଏ ଯେତେବେଳେ ଆପାରେଣ୍ଟଲି ଅନଡିସକ୍ଲୋଜ, ପ୍ରାଇମା ଫେସାଇ।
ମାନେ ଷ୍ଟାର୍ଟିଂରେ ଆପଣ କିଛି ସିଜ୍ କଲେ, ପରେ ପୁଣି ତାର ଇନଭେଷ୍ଟିଗେସନ ଚାଲିବ, କେତେ ସମ୍ପତ୍ତି କେତେ ଅଛି।
ପରେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସୁଯୋଗ ଦିଆଯିବ ବୁଝିବା ପାଇଁ, ଅପରଚ୍ୟୁନିଟି ଯାହାକୁ ଆମେ କହୁ। କାହିଁକିନା is a judicial, quasi judicial process. Income tax assessment is a quasi judicial process, may not be purely judicial, କିନ୍ତୁ all the judicial procedures are followed. ସିପିସିର ଆମର ଯେଉଁ ଅଛି ସିଭିଲ୍ ପ୍ରୋସିଜିଓର କୋଡ଼୍, ତାର ସବୁ ପ୍ରୋସିଜିଓର ଫଲୋ ହୁଏ। ଧର ଘର ସେ ଦେଖେଇଥିବେ, ଘର ଗୋଟେ ପ୍ରାସାଦ କରିଛନ୍ତି ବିରାଟ ଏକ, ଏବଂ ସେ କହୁଛନ୍ତି ମୁଁ ଏକ 3 କୋଟି ଟଙ୍କା ଖର୍ଚ୍ଚ କରିଛି। ଆମ ଇଞ୍ଜିନିୟର ତାକୁ ଭାଲୁଏସନ୍ କରିବେ, ସେ ଦେଖିବେ 8 କୋଟି ଟଙ୍କା ଖର୍ଚ୍ଚ। ତାପରେ ତାଙ୍କୁ ପଚରାଯିବ, ଇଏ ତ 8 କୋଟି ହେଉଛି, ତମେ 3 କୋଟି କେମିତି ହେଲା? ତେଣୁ ଇଏ ତା
ତ ୟାର ପ୍ରୋସିଜିଅର୍ସ ଏମିତି ସବୁ ସାର୍ ରହିଛି।
ପୁରା ପ୍ରୋସିଜିଓର ଚାଲିବ ଏବଂ ଲମ୍ବା ଚାଲିବ।
ସାର୍, ଆମେ ପ୍ରୋସିଜିଅର ଉପରେ ତ ଆଗକୁ ମଧ୍ୟ ପ୍ରଶ୍ନ ରହିଛି, ପଚାରିବୁ ମଧ୍ୟ। କିନ୍ତୁ ଏଇଠି ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି କି ଜଣଙ୍କ ଆଲମିରା କୁହନ୍ତୁ, ଘର ଭିତରେ କୁହନ୍ତୁ, ଏତେ ଟଙ୍କା ଯଦି ବାହାରୁଛି, ସେ ଜାଗାରୁ ମିଳିଛି, ତାହେଲେ ତ ସାର୍ ହୁଏତ କାନ୍ଥ ଭିତରେ ଏବଂ ମାଟି ତଳେ ମଧ୍ୟ କେତେ ଟଙ୍କା ପୋତା ହେଇକି ଥିବ। ବାହାର କରିବା ପାଇଁ ୟାକୁ ବିଭାଗ ବାହାର କରିବା ପାଇଁ ଚିନ୍ତା କରିବ?
ନାଇଁ, ବିଭାଗ ତ ନିଶ୍ଚିତ ଭାବରେ ୟାକୁ ଆୟକର ବିଭାଗ ଦେଖିଥିବେ, ଇଏ ଆସ୍ପେକ୍ଟ ନିଶ୍ଚୟ ସେମାନେ ଦେଖିଥିବେ। ଆମର ଯେଉଁ ତଦନ୍ତ ପ୍ରଣାଳୀ ଅଛି, ସେଇ ଅନୁସାରେ ଯାହା ଇକ୍ୱିପମେଣ୍ଟ ଅଛି, ତାରି ଅନୁସାରେ ସେମାନେ ନିଶ୍ଚୟ ଏଇଠି ଦେଖିଥିବେ। ମେଟାଲ ଡିଟେକ୍ଟରରେ ଖୋଜୁଛନ୍ତି ସୁନା କେଉଁଠି ଅଛି ବୋଲି। ଏଇଟା ସାଧାରଣତଃ ପ୍ରକ୍ରିୟା। ସମସ୍ତଙ୍କ ଘରେ, ଯାହା ଘରେ ସର୍ଚ୍ଚ ହୁଏ, ତା ଘରେ ଆମେ ସେଇଭଳି ଭାବରେ କରାଯାଏ। କାନ୍ଥକୁ ବାଡ଼େଇ ଦେଖାଯାଏ କେଉଁଠି ହଲୋ ଅଛି କି ନାହିଁ।
ଯେମିତି ଆମେ ଗାଡ଼ି ଚଲେଇବା ପାଇଁ ଜିପିଏସ୍ ସିଷ୍ଟମ ଆମେ ଯେମିତି ଦେଖୁ, ସେମିତି ସାର୍ ୟା ଦେହରେ କିଛି ସିଷ୍ଟମ ଅଛି କି ଗଭର୍ଣ୍ଣମେଣ୍ଟ ପାଖରେ?
ସେମିତି ଏବେ ମୁଁ ତ ଜାଣିନି। ଆମେ ଯେତେବେଳେ କରୁଥିଲୁ, ଆଜିକି 20-25 ବର୍ଷ ତଳେ, ଯେତେବେଳେ ଏଇ ବିଭାଗରେ ଥିଲୁ, ତଦନ୍ତ ବିଭାଗରେ ଥିଲୁ, ସେତେବେଳେ ଆମ ପାଖରେ କେବଳ ମେଟାଲ ଡିଟେକ୍ଟର ହିଁ ଥିଲା। ତେଣୁ ଏବେ ତ ଆହୁରି ଇନଷ୍ଟ୍ରୁମେଣ୍ଟ ଆସିଗଲାଣି, ଯେଉଁଟା ୱେଭ୍, ସାଉଣ୍ଡ ୱେଭ୍ ପଠେଇକିରି ତା ରିଫ୍ଲେକ୍ସନରେ ବି କାଲକୁଲେଟ୍ କରିହେବ ଭିତରେ କ'ଣ ଅଛି।
ସେ ପୁରା ଘର ବା ମାଟି ତଳେ ଖୋଳାଖୋଳି ହୁଏନି, ଏଟା ଦେଖିକି କରନ୍ତି ଯେ କୋଉ ଜାଗାରେ
ଦେଖିକିରି କରାଯାଏ, କାହିଁକିନା ସେମିତି ଆପଣ ମନ ଇଚ୍ଛା ଭଙ୍ଗାଭଙ୍ଗି କଲେ କମ୍ପେନସେସନ୍ ଦେବାକୁ ପଡ଼ିପାରେ। କାହିଁକିନା କୋର୍ଟ ମାନେ ଏ ବିଷୟରେ ବହୁତ ଷ୍ଟ୍ରିକ୍ଟ। ତେଣୁ ଗୋଟେ ଲୋକର ଆମେ ପ୍ରାଇଭେସି ଇନଭେଡ୍ କରୁଛୁ, ସର୍ଚ୍ଚ କରୁଛୁ ୱାରେଣ୍ଟ ବଳରେ, ୱାରେଣ୍ଟଟା ଇସ୍ୟୁ ହେଇଛି, ୱାରେଣ୍ଟ ବଳରେ ସର୍ଚ୍ଚ କରୁଛୁ ଏବଂ ଆମେ ଜଣେ ଲୋକର ଘର ଭିତରେ ପଶି ମାଇଣ୍ଡଲେସ୍ ଭଙ୍ଗା ଭଙ୍ଗା ଯଦି କରିବା, ଭଙ୍ଗାଭଙ୍ଗି କରି ତାର ଧ୍ୱଂସ ବିଧ୍ୱସ୍ତ କରିବା, ତାହେଲେ ଇଏ ତ ଆକ୍ସେପ୍ଟେବୁଲ୍ ହେବନି, ଲ ଆକୁ ଗ୍ରହଣ କରିବ ନାହିଁ। ତେଣୁ ଯେଉଁଠି ରିଜନେବୁଲ୍ ବିଲିଫ୍ ଥିବ, reasonable belief that something is hidden somewhere, then ଏଇଟା ଖୋଳାଯାଇପାରିବ।
ସାର୍, ମୁଁ ପୁଣି ସେ ପ୍ରଶ୍ନ ପଚାରୁଛି, ଏତେ ଟଙ୍କା ରହିଲା, କେମିତି ବିଭାଗ ଜାଣିପାରିଲା ନାହିଁ?
ନାଇଁ, ବିଭାଗ ଏଇଠି ଗୋଟିଏ କଥା ଯେ ଆୟକର ବିଭାଗ ଜାଣିନଥିଲା ଏକଥା ନୁହେଁ।
ଖବର କେମିତି ଆସିପାରିଲା?
ଆୟକର ବିଭାଗ ପାଖରେ ବିଭିନ୍ନ ସୂତ୍ରରୁ ଖବର ନିଶ୍ଚିତ ଥିବ, କିନ୍ତୁ ଆୟକର ବିଭାଗ ଯାଇ ତ ସାଙ୍ଗେ ସାଙ୍ଗେ ଦେଖି ହେବନି। ଆପଣ ଗୋଟେ ଲୋକ ଏଇ ଯେଉଁ ସର୍ଚ୍ଚରେ କ'ଣ କରାଯାଏ, ସିକ୍ରେଟ୍ ଇନକ୍ୱାରି କରାଯାଏ, ତାକୁ ରେକି ବୋଲି କୁହାଯାଏ ସାଧାରଣତଃ ଆୟକର ଭାଷାରେ ରେକି। ରେକି ମିନ୍ସ ରିକନାଇସନ୍ସ ୱାର୍କ କରାଯାଏ ଏବଂ ସେଇଠି ଟପ୍ ସିକ୍ରେଟଲି କରାଯାଏ, କାରଣ ଲୋକଟା ଜାଣିଦେଲେ ତ ଗଲା, ସରିଗଲା କାମ।
ତ ସାର୍, ଏଇ ଯୋଉ ରେକି କଥା ବି କହିଲେ ବା ବିଭାଗ ଯେତେବେଳକୁ ବି ଜାଣନ୍ତି, ବିଭାଗର ନିଜସ୍ୱ ସର୍ଭିଲାନ୍ସ ଅଛି, ସେମାନେ ଇଏ କରନ୍ତି ନା ଇନଫର୍ମର ତାଙ୍କୁ
ଆମ ନିଜର ସର୍ଭେଲାନ୍ସ ଅଛି। ଆୟକର ବିଭାଗର ନିଜର ସର୍ଭେଲାନ୍ସ ଟିମ୍ ଅଛନ୍ତି। ଆମର ଇନ୍ସପେକ୍ଟର ଅଛନ୍ତି, ଆସିଷ୍ଟାଣ୍ଟ କମିଶନର ଅଛନ୍ତି, ଆଇଟିଓ ଅଛନ୍ତି। ଆମେ ନିଜେ ସବୁ ବିଭିନ୍ନ ଜାଗାରେ ପୋଷ୍ଟେଡ଼ ଅଛନ୍ତି ଏବଂ ସେମାନଙ୍କ କାମ ହେଲା ଇଣ୍ଟେଲିଜେନ୍ସ ଗ୍ୟାଦର କରିବା ଏବାଉଟ୍ ଟ୍ୟାକ୍ସ ଇଭେଜନ୍। କାହିଁକିନା ଆୟକର ବିଭାଗ ଲିଗାଲିଟି ଉପରେ ଯାଏ ନାହିଁ। ଧରନ୍ତୁ ଯିଏ ଯେଉଁ ସୂତ୍ରରୁ କରୁ, ଯିଏ ଚୋରି କରି ବି ଯଦି ଆୟ କଲା, ଚୋରି ବିଷୟରେ ଆମେ କନସର୍ନ ନୁହଁ, ପୋଲିସ କନସର୍ନ। କିନ୍ତୁ ଯେଉଁ ଆୟ କଲା ତା ଉପରେ ଆମେ କନସର୍ନ, ସେଥିରୁ ଟ୍ୟାକ୍ସ ଆମେ ନେବୁ। ସବୁ ଜାଗାରେ ଅଛନ୍ତି। ତାପରେ ଇନଫର୍ମର ବି ଅଛନ୍ତି ଏବଂ ଇନଫର୍ମରଙ୍କୁ ମଧ୍ୟ ଯଦି ଭଲ ଇନଫର୍ମେସନ୍ ଜଣେ ଦିଏ ଏବଂ ସେଇ ଇନଫର୍ମେସନ୍ ଉପରେ ଆମେ ଆକ୍ସନ୍ ନେଇକରି କିଛି ବଡ଼ ଧରଣର ଏମିତି ସିଜର ହୁଏ, ତାହେଲେ ରିୱାର୍ଡ଼ ମଧ୍ୟ ଭଲ ଅଛି।
ସେ ରିୱାର୍ଡ ମାନେ ଆର୍ଥିକ ସହାୟତା ବା ଆର୍ଥିକ ରିୱାର୍ଡ ଦିଆଯାଏ?
ଆର୍ଥିକ ରିୱାର୍ଡ଼ ଦିଆଯାଏ।
ସାର୍, ବର୍ତ୍ତମାନ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିଲେଣି, ଏବେ ସବୁ ଜିନିଷ ଅନଲାଇନରେ କରାଯାଉଛି, ତ ଅନଲାଇନରେ ହେବା ପରେ ଲାଗୁଛି କି ଏଇ ଜିନିଷଟା ଜାଣିବାକୁ ଆହୁରି ସହଜ ହେଇପାରୁଛି?
ନ୍ୟାଚୁରାଲି ଅନଲାଇନ୍ କଲା ପରେ ଯେତେବେଳେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଜିରୋ ହେଇଯିବ, ଏବେ ବି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଆଲାଉ ହେଉଛି, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପୁରା ବ୍ୟାଣ୍ଡ ହେଇନି। ଏବେ ଦେଖନ୍ତୁ, ଆପଣ 2 ଲକ୍ଷ ପର୍ଯ୍ୟନ୍ତ ଜିନିଷ କ୍ୟାସ୍ରେ କିଣିପାରିବେ। ଜୁଏଲାରୀ ଦୋକାନକୁ ଯିବେ, ଅପ୍ ଟୁ 2 ଲାକ୍ସ ଆପଣ କିଣିପାରିବେ କ୍ୟାସ୍ରେ। ତା ଅଧିକ ତାଠୁ ଯଦି କିଣିବେ, ସେ ନେଇପାରିବନି। ଆପଣଙ୍କଠୁ ଚେକ୍ ନେବ ଏବଂ ଆପଣଙ୍କର ଆଇଡେଣ୍ଟିଟି ପ୍ୟାନ୍ର ନମ୍ବର ସେ ନେବ, ପରମାନେଣ୍ଟ ଆକାଉଣ୍ଟ ନମ୍ବର ନେବ। କିନ୍ତୁ 2 ଲକ୍ଷ ତଳକୁ ତ ହେଇପାରିବ। ଏବଂ ଅନେକ ଲୋକ କ'ଣ କରୁଛନ୍ତି, ଜୁଏଲାରୀ ଦୋକାନରେ ସାଧାରଣତଃ ଆପଣ 4 ଲକ୍ଷ ଯଦି କିଣିବେ, ସେ ଆପଣଙ୍କୁ କହିବାକୁ ସ୍ପ୍ଲିଟ୍ କରିଦେବା, ନହେଲେ ଆପଣ ଦିଅନ୍ତୁ, କାର୍ଡ଼ ଦିଅନ୍ତୁ ଏବଂ ମୋତେ ଚେକ୍ରେ ପଇସା ଦିଅନ୍ତୁ, ନହେଲେ ଅନଲାଇନ୍ ପେମେଣ୍ଟ କରିଦିଅନ୍ତୁ। ତେଣୁ ଆପଣ କହିବେ, ଠିକ୍ ଅଛି, କ'ଣ ହେବ ଅନଲାଇନ୍ ପେମେଣ୍ଟ? ବେଳେବେଳେ GST ଫାଙ୍କିବା ପାଇଁ ଆଗେ ବି ହେଉଥିଲା, ଏବେ GST ବି କଡ଼ାକଡ଼ି ହେଇଗଲାଣି। ଆଗେ ସେଲ୍ ଟ୍ୟାକ୍ସ ଫାଙ୍କିବାକୁ ଏକଥା କରୁଥିଲେ ଯେ ସେଲ୍ ଟ୍ୟାକ୍ସ 18% କିଏ ଦେବ? ତେଣୁ ସେ ଦୋକାନୀ କହିଦେଉଥିଲା, ଦେଖନ୍ତୁ, 18% ଟ୍ୟାକ୍ସ ପଡ଼ିବ ଯଦି ବିଲ୍ ନେବେ, ଯଦି ଚିଠାଟେ ଖାଲି ନେବେ, ଲେଖା ହେଇଥିବ ଏଷ୍ଟିମେଟ୍, ତାହେଲେ 18% ପଡ଼ିବନି। ତେଣୁ ନ୍ୟାଚୁରାଲ ଲୋକଟା 18% କାହିଁକି ଦେବ ଟ୍ୟାକ୍ସ? ସାଧାରଣତଃ 99% ଲୋକ କହିବେ, ନାହିଁ, ମୋତେ ସେମିତି ଚିଠା ଦେଇଦେ, ମୋର ଦରକାର ନାହିଁ, ପକ୍କା GST bill ଦରକାର ନାହିଁ।
କିଛି ଆମାଉଣ୍ଟ କମିଯିବ ସେଥିପାଇଁ।
ନ୍ୟାଚୁରାଲି 18% କମିଯିବ। କିନ୍ତୁ ଏବେ ଯାହା ହେଲାଣି, GST କଡ଼ାକଡ଼ି ହେଇଗଲାଣି, GST ଫାଙ୍କିବା ଏବେ ଅସମ୍ଭବ ଏବଂ ସ୍ପ୍ଲିଟ୍ କଲେ ବି GST ତ ପେମେଣ୍ଟ କରିବାକୁ ପଡ଼ିବ।
ତ ସାର୍, ଏଇ ଜିନିଷଟା ଯେମିତି ଏବେ ବି କ୍ୟାଶ ପେମେଣ୍ଟ ରହିଛି, ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଡିଜିଟାଲାଇଜଡ ହଉନାହିଁ, ସେ ପର୍ଯ୍ୟନ୍ତ ଏମିତି ହିଁ 350 କୋଟି ଟଙ୍କା ମିଳୁଥିବ।
ଏମିତି cash ମିଳିବ। ନିଶ୍ଚିତ। ଆଉ ତାପରେ ଦେଶୀ ମଦ ଆପଣ ଦେଖନ୍ତୁ, ଦେଶୀ ମଦରେ ସେଇଟା ତ ସାଧାରଣତଃ କ୍ୟାସ୍ରେ ହିଁ ଲୋକ କିଣନ୍ତି। ଯେଉଁମାନେ ଦେଶୀ ମଦ ପିଅନ୍ତି, ସେମାନେ ଆଉ କ'ଣ ଚେକ୍ ଦେବେ ନା ପେଟିଏମ୍ରେ ପେମେଣ୍ଟ କରିବେ? ସିଏ ସେ ଟଙ୍କା ଆଣିକି ଦେଇ ଦେଇକି ଯିବେ, ପଇସାରେ ହିଁ କିଣାଯାଏ। ତେଣୁ କ୍ୟାସ୍ ତାଙ୍କ ସେଲ୍ସଟା, ଦେଶୀ ମଦବାଲାଙ୍କର ମ୍ୟାକ୍ସିମମ୍ ସେଲ୍ସ ହେଉଛି କ୍ୟାସ୍ରେ। ଇଭେନ୍ ବିଦେଶୀ ମଦ ମଧ୍ୟ, IMFL ଦୋକାନ ଆପଣ ଦେଖିବେ, କେତେ ଜଣ ପେମେଣ୍ଟ କରୁଛନ୍ତି ଆପଣଙ୍କର କାର୍ଡ଼ରେ ବା ଅନଲାଇନରେ ବା ପେଟିଏମ୍ରେ।
ସାର୍, କେବଳ ମଦ ଦୋକାନ ବି ନୁହେଁ, ଯଦି ଆମେ କହିବା ଏମିତି ଅନେକ ସଂସ୍ଥା ଅଛି ଯୋଉଠି କି କ୍ୟାଶରେ ପେମେଣ୍ଟ ହଉଛି, ସେଠି ତ ମାନେ ଡିଜିଟାଲାଇଜଡ ହଉ ହିଁ ନାହିଁ କି ସେଠି ବିଲ୍ ହିଁ ନାହିଁ ସେଇ ଜାଗାରେ।
ଅନେକ ସଂସ୍ଥା। ହଉନାହିଁ, ହଁ। ନାଇଁ, ଏବେ ତ ବହୁତ ବଢ଼ିଗଲାଣି। ଇଭେନ୍ ପାନ ଦୋକାନୀ ବି ପେଟିଏମ୍ ରଖିଛି, କହୁଛି ଆଜ୍ଞା, ଏଇଠି ପେମେଣ୍ଟ କରିଦିଅନ୍ତୁ। ଏବେ ହେଲା ବହୁତ ବଢ଼ିଲାଣି। ତେଣୁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କମିଯିବା କଥା, କିନ୍ତୁ ଆକଳନ ଯାହା କହୁଛି, ଯାହା ଷ୍ଟାଟିଷ୍ଟିକ୍ସ ଆପଣ ଦେଖିବେ ଯେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଦେଶରେ ବଢ଼ିଛି, ୟା ଭିତରେ କମିବା କଥା।
ସେ କ୍ୟାଶ ତ ଧରା ହିଁ ପଡ଼ିବ ନାହିଁ। ଏମିତି ତ ଆରାମସେ ଆପଣ ଇନକମ୍ ଟ୍ୟାକ୍ସକୁ ମାନେ ବର୍ତ୍ତି ପାରିବେ।
ନାଇଁ, କ୍ୟାସ୍ ଟ୍ରାଞ୍ଜାକ୍ସନକୁ ଧରିବା ସମ୍ଭବ ନୁହେଁ। ଯଦି କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହେଲା ଏବଂ both parties, they are not recording it in their books of account, ଧରିବା କଷ୍ଟ, ଧରିବା ପାଇଁ।
ସାର୍, ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନ ଥାଏ, ଯେତେବେଳକୁ ଏତେ ଟଙ୍କା, ଯେମିତି ଆପଣ କହିଲେ ସର୍ଚ୍ଚ ଆଣ୍ଡ ସିଜ୍ କରାହେଇଛି, ଏଇ ଯୋଉ ସିଜର ମନି, ୟାକୁ କୋଉଠି ରଖାଯାଏ? ଲୋକମାନଙ୍କ ମନରେ ଥାଏ ଏଇଟା।
ଡିପାର୍ଟମେଣ୍ଟର ଷ୍ଟ୍ରଙ୍ଗ ରୁମ୍ ଅଛି, କିନ୍ତୁ ଡିପାର୍ଟମେଣ୍ଟ କେବେ ଷ୍ଟ୍ରଙ୍ଗ ରୁମ୍ରେ କ୍ୟାସ୍ ରଖେ ନାହିଁ। ରଖି ହେବ ଟେମ୍ପୋରାରିଲି। ସେମାନେ କେଉଁଠି ରଖନ୍ତି ନା, ସବୁ କମିଶନରଙ୍କର ଗୋଟେ ଗୋଟେ ପର୍ସନାଲ ଡିପୋଜିଟ୍ ଆକାଉଣ୍ଟ ଅଛି, ତାକୁ କହନ୍ତି PD account. ଏବଂ ସେ PD ଆକାଉଣ୍ଟଟା RBI guideline ଅନୁସାରେ ଖୋଲାଯାଏ। ସେ PD account Bai designation ତାକୁ ଅପରେଟ୍ କରନ୍ତି ଯିଏ କମିଶନର ଥିବେ। ୟାପରେ ତଦନ୍ତ ଚାଲୁ ରହିବ, ତଦନ୍ତ ସରିବନି। ସର୍ଚ୍ଚ ସିଜର ସିନା ସରିଯିବ, ତାଙ୍କ ଘରୁ ସିନା ପଳେଇ ଆସିବେ, ତାଙ୍କ ବେପାର ବ୍ୟବସାୟ ପ୍ରତିଷ୍ଠାନରୁ ପଳେଇ ଆସିବେ ଇନକମ୍ ଟ୍ୟାକ୍ସ ଲୋକ, କିନ୍ତୁ ତଦନ୍ତ ଚାଲୁ ରହିବ। ତଦନ୍ତ ଚାଲିବ ଏବଂ ତଦନ୍ତ ଏମାନେ କଲା ପରେ କ'ଣ କରିବେ? ଆୟକର ବିଭାଗର ଯେଉଁ ଇନଭେଷ୍ଟିଗେସନ୍ ୱିଙ୍ଗ ଅଛି, ସେମାନେ କଲା ପରେ ଗୋଟିଏ କନଫିଡେନ୍ସିଆଲ ରିପୋର୍ଟ ତିଆରି କରିବେ, ବିସ୍ତୃତ report, detail report touching upon everything, all financial transaction which they have discovered, including those accounted for and unaccounted for, କରିକି ସେ ପଠେଇବେ କେଉଁଠିକି ନା ଆସେସମେଣ୍ଟ ୟୁନିଟ୍ କି ପଠେଇବେ। ଏବଂ ଗୋଟେ ଆସେସମେଣ୍ଟ ୟୁନିଟ୍ ସ୍ପେଶାଲ ଅଛି। ଏ ସର୍ଚ୍ଚ ଆସେସମେଣ୍ଟ କରିବା ପାଇଁ, ଯେଉଁ ଲୋକଙ୍କର ରେଡ୍ ହୁଏ ତାଙ୍କ ଆସେସମେଣ୍ଟ କରିବା ପାଇଁ ଗୋଟେ ସ୍ପେଶାଲ ଆସେସମେଣ୍ଟ ୟୁନିଟ୍ ଅଛି, ଯାହାକୁ କୁହାଯାଏ ସେଣ୍ଟ୍ରାଲ ସର୍କଲ୍। ଏବଂ ସେ ସେଣ୍ଟ୍ରାଲ ସର୍କଲ୍ରେ ସେଇଠି ଆସେସମେଣ୍ଟ ହେବ ଏବଂ ଆସେସମେଣ୍ଟ ପ୍ରକ୍ରିୟା ଲାଗିବ, ବର୍ଷାଧିକ କାଳ ଲାଗିବ ଆସେସମେଣ୍ଟ ପ୍ରକ୍ରିୟା। ଏବଂ ଫାଇନାଲି ଯେତେବେଳେ ଡିମାଣ୍ଡ ହେବ, ଧରନ୍ତୁ ଆସେସମେଣ୍ଟ ହେଲା, ତାଙ୍କର କ୍ୟାସ୍ ସେ 500 କୋଟି କ୍ୟାସ୍ ବୁଝେଇ ପାରିଲେନି, 10 କେଜି ସୁନା ବୁଝେଇ ପାରିଲେନି, 20ଟା ପ୍ରପର୍ଟି ବୁଝେଇ ପାରିଲେନି, ଘର କରିଛନ୍ତି ଚାରିଟା ବୁଝେଇ ପାରିଲେନି, ସେ ଯାହା ବୁଝେଇ ନ ପାରିଲେ, ଯେଉଁଗୁଡ଼ାକ ଅନଆକାଉଣ୍ଟେଡ଼, ତାକୁ ଏକାଠି କରାଯିବ ଏବଂ ସେଇଠି ତାଙ୍କ ଇନକମ୍ ଦେହରେ ଯୋଡ଼ି ଦିଆଯିବ, କରିକିରି ଟ୍ୟାକ୍ସ ହେବ।
ତ ସାର୍, ଏଇ ସବୁ ଉପରେ କ'ଣ ପେନାଲ୍ଟି ବ୍ୟବସ୍ଥା ରହିଛି କି? ତାଙ୍କ ଉପରେ ପେନାଲ୍ଟି ଲାଗିବ?
ପେନାଲ୍ଟି ଅଛି।
କେତେ କ'ଣ ପେନାଲ୍ଟି ସାର୍, କେମିତି ପେନାଲ୍ଟି ନିଆଯାଏ?
Minimum 100%, maximum 300% of the tax which will be paid. ଯେଉଁ ଏକ୍ସେସ୍ ଟ୍ୟାକ୍ସ ପେମେଣ୍ଟ କରିବେ, ଧରନ୍ତୁ ଆମେ ବର୍ତ୍ତମାନ ଡିପାର୍ଟମେଣ୍ଟ ପାଇଲା ଯେ ତାଙ୍କୁ ଆଉ 200 କୋଟି ଟଙ୍କା ଦେବାର, ଏକ୍ସଟ୍ରା ଦେବାର ଅଛି, ଦେବାର ଥିଲା, ଦେଇନାହାନ୍ତି, ଫାଙ୍କିଛନ୍ତି 200 କୋଟି। ତାହେଲେ 200 କୋଟି ଉପରେ 3 ଗୁଣ 600 କୋଟି ମଧ୍ୟ ପେନାଲ୍ଟି ହେଇପାରିବ।
ତାମାନେ ସାର୍, ଯେତିକି ଆପଣ ସିଜ୍ କଲେ ତାଠାରୁ ଅଧିକ ପଇସା ତାଙ୍କୁ ଆହୁରି ପେନାଲ୍ଟି ବାବଦ ଦେବାକୁ ପଡ଼ିବ?
ନିଶ୍ଚିତ, କିଛି ଫେରିବାର ନାହିଁ।
ସେ ପେନାଲ୍ଟିର ଟଙ୍କା କ'ଣ ଦିଆଯାଏ ନା ସେଟା ଛଡ଼ା ଦିଆ ଛାଡ଼ି ଦିଅନ୍ତି?
ନାଇଁ, ଛାଡ଼ିବାର ନାହିଁ। ସର୍ଚ୍ଚ ସିଜର କେସ୍ରେ ତ ପେନାଲ୍ଟି ୱେଭ୍ ହେବାର କୋଶ୍ଚିନ୍ ନାହିଁ। କିନ୍ତୁ କଥାଟି ହେଉଛି ଏଇଆ ଯେ ଆମର ଯେଉଁ ଜୁଡ଼ିସିଆଲ ପ୍ରୋସେସଟି, ଏଇଟା ଟିକେ ଲେଙ୍ଗଦି ପ୍ରୋସେସ୍। ଧରନ୍ତୁ ଏବେ ସେ ଲୋକର ଆସେସମେଣ୍ଟ ହେଇଗଲା, ଆସେସମେଣ୍ଟରେ ଧରନ୍ତୁ କରଧାର୍ଯ୍ୟ ହେଇଗଲା ଯେ ସେ ଦେବେ 850 କୋଟି। ସେ ତାକୁ ନିଶ୍ଚିତ ଚ୍ୟାଲେଞ୍ଜ କରିବେ। ସେ କ'ଣ ଦେବା ପାଇଁ ରାଜି ହେବେ କି ଯେ ନାଇଁ, 850 ଦେଇଦେବେ ତ ବହୁତ ଭଲ କଥା, ଦେଲେ ବି ପେନାଲ୍ଟି କମ୍ ଅଛି। ଯଦି ସେ ଏନେ ଡିକ୍ଲେୟାର କରିଦେବେ, ତାଙ୍କୁ ଆହୁରି ସୁବିଧା ଅଛି। ଧର ଏଇ ଯେଉଁ ବାହାରିଲା, ସେ ବର୍ତ୍ତମାନ 1000 କୋଟି ଟଙ୍କା ଡିକ୍ଲେୟାର କରିଦେଲେ। କ'ଣ ଡିକ୍ଲେୟାର? ଡିକ୍ଲେୟାର ମାନେ ଇଏ 1000 କୋଟି ମୋର ଆୟ ବହିର୍ଭୂତ ସମ୍ପତ୍ତି, ଯାହାକୁ ମୁଁ ଦେଖେଇନି ଇନକମ୍ ଟ୍ୟାକ୍ସରେ, ବର୍ତ୍ତମାନ ଦେଖେଇବାକୁ ଚାହୁଁଛି। ଏଇଟା ଯଦି ସେ କରିବେ, ତାହେଲେ ତାଙ୍କୁ ପେନାଲ୍ଟି କମ୍ ପଡ଼ିବ। ଏବେ ଯଦି ଡିକ୍ଲେୟାର କରିଦେବେ ଏବଂ ଫୁଲ୍ ଆଣ୍ଡ ଟ୍ରୁ ଡିସକ୍ଲୋଜର ହେବା ଦରକାର। ମାନେ ଡିସକ୍ଲୋଜର ଆଉ କିଛି ଛପେଇକିରି ଅଧା ଡିସକ୍ଲୋଜ୍ କରିଦେବି, ଅଧା ଛପେଇ ଦେବି, ସେମିତି ହେବନି। ଏଇଟା ଯଦି କରିବେ, ସେଥିପାଇଁ ସୁବିଧା ଅଛି। ଆଉ ସେଇଟା ଯଦି ନ କରିବେ, ଆସେସମେଣ୍ଟ ହେବ, ଆସେସମେଣ୍ଟ ହେଲା ପରେ ପୁଣି ପେନାଲ୍ଟି ହେଇପାରେ। ହେଲା ପରେ ସେ ତାକୁ ତ ରାଜି ହେବେନି, ଯିବେ କମିଶନର ଆପିଲ୍। କମିଶନର ଆପିଲରେ ଯଦି ଅସନ୍ତୁଷ୍ଟ ସିଏ ହେଲେ, ସିଏ ଯିବେ କେଉଁଠିକି? ITAT ଯିବେ। ITATରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ।
ପ୍ରୋସେସ୍ ଚାଲିବ।
କେତେ କେତେ ଦିନ ଲାଗିବ।
ତ ସାର୍, ଏଇ ପେନାଲ୍ଟି
କିନ୍ତୁ ଟ୍ୟାକ୍ସ କଲେକ୍ସନ ହେଇଯିବ, ଯେହେତୁ ଷ୍ଟେ ଦିଆଯିବନି। ଯଦି ଷ୍ଟେ ନେଇ ଆସିଲେ ଉପର କୋର୍ଟରୁ ଅଲଗା କଥା, ନହେଲେ ନାହିଁ ତାଙ୍କୁ ଟ୍ୟାକ୍ସ ଦେଇକିରି ତାପରେ ଆପିଲ ଲଢ଼ିବାକୁ ପଡ଼ିବ।
ସେ ତାଙ୍କ ବି ଦଣ୍ଡ ରହିଛି କି? ଯଦି ନ ଦେଇପାରିଲେ ତାଙ୍କୁ ଦଣ୍ଡ ଦିଆଯାଇପାରିବ?
ତା ପାଇଁ ଅଛି, ପେନାଲ୍ଟି ଅଛି, ପ୍ରୋସିକ୍ୟୁସନ୍ ଅଛି ତା ପାଇଁ। ତାପରେ ଏଇ ଯେଉଁମାନଙ୍କର ଖାଲି ଏତିକିରେ ସରିଲାନି, ଏଇ ତ ମୁଁ ଆର୍ଥିକ ଦିଗଟି କହିଲି। ଯଦି ସେମାନେ ଟ୍ୟାକ୍ସ ଫାଙ୍କିଛନ୍ତି ବୋଲି ପ୍ରମାଣ ହେଇଗଲା, ତାହେଲେ 7 ବର୍ଷ କାରାଦଣ୍ଡ ଭୋଗିବାକୁ ପଡ଼ିପାରେ।
ସାର୍, ଲୋକଙ୍କର ଏଇଠି ପ୍ରଶ୍ନ ମଧ୍ୟ ରହୁଛି, ଯେତିକି ବି ଟଙ୍କା ରହିଲା, ଯେମିତି ଆପଣ କହିଲେ ଟ୍ୟାକ୍ସ ବାବଦରେ ମଧ୍ୟ ସରକାର ନେଇଯିବେ, ତା ବାଦେ ପେନାଲ୍ଟି ମଧ୍ୟ ପଡ଼ିବ, ହୁଏତ ପୁରା ସମ୍ପତ୍ତି ଟଙ୍କା ଯେତିକି ଜବତ ହେଇଛି ସବୁ ସରକାରଙ୍କ ପାଖକୁ ପଳେଇବ। କିନ୍ତୁ ଲୋକଙ୍କ ମନରେ ଅଛି କି କିଛି ନା କିଛି ଟଙ୍କା ଡେଫିନେଟଲି ସେ ଲୋକ ପାଖକୁ ବି ଆସିବ, ସେମିତି ସାର୍ ଅଛି?
ନାଇଁ, ସେମିତି ନାଇଁ। ଏ ତ ମୁଁ ତ ଆପଣଙ୍କୁ କହିଲି ହିସାବ, ଯଦି ସେ ବୁଝେଇ ଦେବେ ସବୁ, ତାହେଲେ ତ ଆଉ ଅସୁବିଧା ନାହିଁ।
ତାହେଲେ ସବୁ ତାଙ୍କର?
ସବୁ ତାଙ୍କର ନାଇଁ, ଆସେସମେଣ୍ଟ ହେବ, ଆସେସମେଣ୍ଟରେ ଯାହା ଡିମାଣ୍ଡ ହେବ ସେ ସେତିକି ଦେବେ, ବାକି ଫେରେଇ ନେବେ।
ଓକେ ସାର୍, କୌଣସି କ୍ରାଇମ୍ ହେଲା ମାନେ ତା ପୂର୍ବରୁ ଆମେ ଆଣ୍ଟିସିପେଟରୀ ବେଲ୍ ହଉ ବା ଷ୍ଟେ ଅର୍ଡର ହଉ, ଯାହା କିଛି ବି ଆମେ ଆଣୁଛୁ, ସିଭିଲ୍ କେସ୍ରେ ହେଲା ଆମେ ଷ୍ଟେ ନେଇ ଆସୁଛୁ। ଏଇ କ୍ଷେତ୍ରରେ ଯେତେବେଳକୁ ଜଣେ ଅଫିସର ସର୍ଚ୍ଚ ବି ଆସୁଛନ୍ତି, ସିଜର ବି ଆସୁଛନ୍ତି, ୟା ଉପରେ ବି ଷ୍ଟେ ଅଣାଯାଇପାରିବ ପୂର୍ବରୁ?
ନାଇଁ, ଷ୍ଟେ ତ ଲିଗାଲି ଅଣାଯାଇପାରିବ by filing a writ before the High Court. ଏବଂ ବହୁତ ରେୟାର ଇନଷ୍ଟାନ୍ସେସ୍ ଅଛି ଯେଉଁଠି ସର୍ଚ୍ଚ ଚାଲିଥିଲା ବେଳେ ମଧ୍ୟ ଷ୍ଟେ ଆଣିଛନ୍ତି। କଲିକତାର କେସ୍ ଅଛି ଯେଉଁଠି କଲକାତା ହାଇକୋର୍ଟ କହିଲା ଯେ ନାଇଁ, ସର୍ଚ୍ଚ ବନ୍ଦ କରାଇବେ। ଏମିତି ହୁଏ, କିନ୍ତୁ ଏଇଟା very rarest of the rare cases, ଏମିତି ହୁଏନି ପ୍ରାୟ।
ସାର୍, ଯେତେବେଳକୁ କୌଣସି ଲୋକଙ୍କର ସର୍ଚ୍ଚ କରାଯାଏ ବା ରେଡ୍ କରାଯାଏ ବା ଆପଣଙ୍କ ଲାଙ୍ଗୁଏଜରେ ସର୍ଚ୍ଚ ଆଣ୍ଡ ସିଜର କରାଯାଏ, ଅନେକ ଲୋକଙ୍କ ମନରେ ଏଇ ପ୍ରଶ୍ନ ମଧ୍ୟ ରୁହେ, ରାଜନୈତିକ ଆକ୍ରୋଶ ରଖିକି ଏହା କରାଯାଇଛି କି ବା କରାଯାଉଛି କି?
ନାଇଁ, ମୋ ଜାଣିବାରେ ଆୟକର ବିଭାଗ ରାଜନୈତିକ ଆକ୍ରୋଶ ରଖି କେବେ କିଛି କରିବା ମୁଁ ଜାଣିନାହିଁ। ମୋ ନଜରରେ ନାହିଁ, ମୋ ଜ୍ଞାତସାରରେ ନାହିଁ। ସବୁ କେସ୍ର ମେରିଟ୍ ଉପରେ ହୁଏ। ଏବେ ବି କିଛି ଲୋକ ପାଟି କରୁଛନ୍ତି ଯେ ଏଇଟା ବି ରାଜନୈତିକ। ରାଜନୈତିକ ଦିଗ କ'ଣ ଅଛି ମୋତେ ଜଣା ନାହିଁ, କିନ୍ତୁ ଯେଉଁ ପଇସା ବାହାରିଲା ସେଇଠି ତ ସତ୍ୟ, ଏବଂ ସେ ପଇସାଟି ସେ ବୁଝେଇ ପାରିନାହାନ୍ତି ଏପର୍ଯ୍ୟନ୍ତ, ସେଇଠି ବି ସତ୍ୟ। ତେଣୁ ଏଥିରେ ରାଜନୀତି ଦିଗ କ'ଣ? ଏ ତ ଟ୍ୟାକ୍ସ ଇଭେଜନ୍ ଦିଗ ହିଁ ଅଛି।
ହଠାତ୍ ଏତେ ସବୁ ରେଡ୍ ଏତେ ଦିନ ହେଲାଣି ହେଇନଥିଲା, କାହିଁକିନା ପଇସା ତ ଆମେ କହୁଛୁ ଯେ ବହୁତ ଦିନ ହେଲାଣି ରଖାଯାଇଥିବ, ହଠାତ୍ କେମିତି ରେଡ୍ ପଡ଼ିଯାଉଛି? କେବଳ ଇନକମ୍ ଟ୍ୟାକ୍ସରେ ନୁହେଁ, ଆମେ ବିଭିନ୍ନ କ୍ଷେତ୍ରରେ ଦେଖିଛୁ, GST କୁହନ୍ତୁ, ଇନକମ୍ ଟ୍ୟାକ୍ସ କୁହନ୍ତୁ, ଭିଜିଲାନ୍ସ କୁହନ୍ତୁ, ବିଭିନ୍ନ ପ୍ରକାର ରେଡ୍
ଅନ୍ୟ ବିଭାଗ କଥା ତ ମୁଁ କହିପାରିବିନି। ଆକ୍ଚୁଆଲି କ'ଣ, ଆୟକର ବିଭାଗରେ ରେଡ୍ ସେମିତି ମାନେ ଏତେ ଫାଷ୍ଟ ସ୍ପିଡ଼ରେ ହୁଏ ନାହିଁ, ସବୁ ଭେରିଫାଏ ଟାଇମ୍ ଲାଗେ। It is a time consuming process. Information verify କରିବା ପାଇଁ ସମୟ ଲାଗେ, ସେଇଥିପାଇଁ ରେଡ୍ କିଛି ସମୟ ଲାଗେ। ଚାହିଁଲେ ବି ସାଙ୍ଗେ ସାଙ୍ଗେ କରିବାଟା ସମ୍ଭବ ହୁଏ ନାହିଁ।
ସେ କେତେ ଅଧିକାରୀ ବା କେଉଁ ଲେଭେଲର ଅଧିକାରୀ ଏଇ ସିଜ୍ରେ ଥାଆନ୍ତି, ସିଜ୍ କରିବାକୁ ଯାଆନ୍ତି?
ୱାରେଣ୍ଟ ଇସ୍ୟୁ କରନ୍ତି ବହୁତ ସିନିୟର ଲେଭେଲରେ, ଡାଇରେକ୍ଟର ଜେନେରାଲ ଲେଭେଲରେ ଇସ୍ୟୁ ହୁଏ ୱାରେଣ୍ଟ। ଏବଂ ଡାଇରେକ୍ଟର ଜେନେରାଲ ମାନେ you equivalent to say chief secretary of the state government maybe, okay. ଏବଂ
ମାନେ ଇନକମ୍ ଟ୍ୟାକ୍ସର ଡାଇରେକ୍ଟର ଜେନେରାଲ Equivalent to Chief Secretary.
Principal Director General is ex officio, ମାନେ ସେକ୍ରେଟାରୀ ଟୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେଥିପାଇଁ equivalent to Chief Secretary of the state government ମୁଁ କହିଲି। ସେମାନେ ୱାରେଣ୍ଟ ଇସ୍ୟୁ କରନ୍ତି ଏବଂ ୱାରେଣ୍ଟଟା ଇସ୍ୟୁ ହୁଏ ସାଟିସ୍ଫ୍ୟାକ୍ସନ୍ ନୋଟ୍ ବେସିସ୍ରେ। ଯଦି ରିଜନ୍ ଟୁ ବିଲିଭ୍ ନଥିବ, ଯେଉଁଥିରେ ଇଫ୍ ଦି ଲୋକଟିଏ ଯିଏ ତଳୁ ୱାରେଣ୍ଟ ପାଇଁ ଆପ୍ଲାଏ କରିବ, ସାଟିସ୍ଫ୍ୟାକ୍ସନ୍ ନୋଟ୍ ଲେଖିବ, ସିଏ କନଭିନ୍ସଡ ହେବା ଦରକାର, ରିଜନ୍ ଟୁ ବିଲିଭ୍ ଥିବା ଦରକାର ଯେ unaccounted income is there with this person, ଯେ ଟ୍ୟାକ୍ସ ଫାଙ୍କି ବା କଳାଧନ ଆ ପାଖରେ ଅଛି ବା ଆୟ ବହିର୍ଭୂତ, ମାନେ ନ ଦେଖିବା ଆୟ ବହିର୍ଭୂତ ସମ୍ପତ୍ତି ତା ପାଖରେ ଅଛି, ଯେଉଁଟା ଦେଖା ହେଇନି ଇନକମ୍ ଟ୍ୟାକ୍ସକୁ, ହେଲେ ସେଠୁ ୱାରେଣ୍ଟ ଇସ୍ୟୁ ହେବ। ୱାରେଣ୍ଟ ଇସ୍ୟୁ ହେଲେ ଆମର ସବୁ ଷ୍ଟେଟ୍ରେ ପ୍ରାୟ ଓଡ଼ିଶାରେ ଜଣେ ପ୍ରିନ୍ସିପାଲ ଡାଇରେକ୍ଟର ଅଛନ୍ତି। Principal Director Investigation equivalent to Principal Commissioner. ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରିନ୍ସିପାଲ କମିଶନର ଇକ୍ୱିଭାଲେଣ୍ଟ ବା ପ୍ରିନ୍ସିପାଲ ସେକ୍ରେଟାରୀ ଇକ୍ୱିଭାଲେଣ୍ଟ ଲୋକ, ସିଏ କ'ଣ କରିବେ ନା ତାକୁ ଡାଇରେକ୍ସନ୍ ଦେବେ। ଓଭରଅଲ୍ ସୁପରଭିଜନ ତାଙ୍କ ସୁପରଭିଜନ ହେବ। କିନ୍ତୁ ତଳକୁ ଯେଉଁ ଲୋକ ଯାଆନ୍ତି, ରେଡ୍ କରିବାକୁ ଯେଉଁମାନେ ଯାଆନ୍ତି, ବେସିକାଲି ଇନ୍ସପେକ୍ଟର୍ସ ଏବଂ other subordinate staff and Assistant Commissioner ITOs.
ରେଡ୍ କରିବା ପାଇଁ ସେ କେତେ ଜଣ ଟିମ୍ରେ ମେମ୍ବର୍ସ ଥାନ୍ତି?
Team depending on the size of the premises, କେଡ଼େ ବଡ଼ ପ୍ରେମିସେସ୍, ହଁ, କ'ଣ କେତେ, ଧରନ୍ତୁ ବିରାଟ ଗୋଟେ ଜାଗା, ଲୋକ ରହୁଛନ୍ତି ସେଠି, ତାଙ୍କର 20-25 ଜଣ ଲୋକ ରହୁଛନ୍ତି। ତେଣୁ ଆମେ ଇକ୍ୱିଭାଲେଣ୍ଟ ଷ୍ଟ୍ରେଙ୍ଗଥ ନ ନେଲେ ସେ 20 ଲୋକଙ୍କୁ ରେଗୁଲେଟ୍ କେମିତି କରିବେ?
ସାର୍, ଆପଣଙ୍କର ଯୋଉ ଆୟକର ବିଭାଗ ଯେତେବେଳକୁ ଚଢ଼ଉ କରିବାକୁ ଯାଆନ୍ତି, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନଥାଏ।
ନାଇଁ, ଆମେ ନେଇକି ଯାଉ।
ତ ମାଫିଆ ଏମାନଙ୍କର ବି ଡର ଥିବ, ତାଙ୍କ ଲାଇଫ ରିସ୍କ ମଧ୍ୟ ଥିବ, ତ କେମିତି ପୁଣି?
ନାଇଁ, ସେଇଥିପାଇଁ ଆମେ ପ୍ରୋଟେକ୍ସନ୍ ନେଇକି ଯାଉ, ପୋଲିସ ପ୍ରୋଟେକ୍ସନ୍ ନେଇକି ଯାଉ।
ସାର୍, ଯେଉଁମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଏମିତି ରେଡ୍ କରିବାକୁ ବି ଯେଉଁମାନେ ଯାଆନ୍ତି, ତାଙ୍କ ପାଇଁ ଅସ୍ତ୍ରଶସ୍ତ୍ର ରଖିବାର ଆବଶ୍ୟକତା ଅଛି କି ଭାବୁଛନ୍ତି?
ନାଇଁ, ମୁଁ ତ ଭାବୁଛି ତାଙ୍କର ନିଜର ଆତ୍ମରକ୍ଷା ପାଇଁ they should be allowed to carry weapons only for self defence.
Sir, ଯୋଉ ଜାଗାରେ ବି ଚଢ଼ଉ କରାଯାଉଛି, ୱାରେଣ୍ଟ ନେଇକି ଯିବାକୁ ପଡୁଛି?
ୱାରେଣ୍ଟ।
ବିନା ୱାରେଣ୍ଟ?
ବିନା ୱାରେଣ୍ଟରେ କୋଉଠି ନା। ଆଗ ୱାରେଣ୍ଟି ତାଙ୍କୁ ଦେଖାଯାଏ, ଆଇଡେଣ୍ଟି କାର୍ଡ଼ ଦେଖାଯାଏ। ସିଏ ସାଟିସ୍ଫାଏ ହେଲା ପରେ ସେଠୁ କହିବେ, ସେମାନେ ଏଣ୍ଟ୍ରି କରିବାକୁ ଆଲାଉ କରନ୍ତି। ଆମେ ପ୍ରଥମେ ୱାରେଣ୍ଟ ତାଙ୍କୁ ଦେଖାଯାଏ।
ଏ ଯୋଉ ସାହୁ ବ୍ରଦର୍ସର ଯୋଉ ଟଙ୍କାଟି ଜବତ ହେଇଥିଲା ଏବେ ଯୋଉ ଘଟଣାଟା, ଏଥିରେ ଆଉ ଗୋଟେ ଘଟଣା ଗୋଟେ ଭାଇରାଲ ହେଇଛି, ଯୋଉଥିରେ ଦେଖିବାକୁ ମିଳିଛି ଯେ ସାହୁ ବ୍ରଦର୍ସଙ୍କର ଯୋଉ ଟଙ୍କା ଜବତ ହେଇଛି, ସେ ଟଙ୍କା ଗଦା ସାମ୍ନାରେ ଆୟକର ଅଧିକାରୀମାନେ ଯୋଉମାନେ ଯାଇଥିଲେ, ସେମାନେ ଫଟୋ ଉଠେଇଛନ୍ତି। ଏହା ସତ କି ସାର୍?
ନାଇଁ, ସେ ତ ବ୍ୟାଙ୍କ ବାଲା ଫଟୋ ଉଠେଇଛନ୍ତି। ଆୟକର ଅଧିକାରୀ କି ଫଟୋ ଉଠେଇଲା ମୁଁ ଦେଖିନି, ମୋ ନଜରକୁ ଆସିନି।
ସେମିତି ଉଠେଇ ପାରିବେ ଫଟୋ? ଗୋଟେ ଜାଗାରେ ଜବତ ହଉଛି ଏତେ ଟଙ୍କା, ଆପଣ ସାମ୍ନାରେ ଫଟୋ ରଖିକି ପୋଷ୍ଟ କରିପାରିବେ ସବୁ ଜାଗାରେ?
ନାଇଁ, ପୋଷ୍ଟ ତ କରିବା ଉଚିତ ନୁହେଁ। ମୋ ମତରେ ଏ କଥା କରିବା କଥା ନୁହେଁ। It's a moral turpitude, it should not be done. କାହିଁକିନା ନିଜ ଡ୍ୟୁଟି କଲାବେଳେ ଏତେ ଟାଇମ୍ ତାକୁ ଆୟକର ବିଭାଗ ବାଲା ତାକୁ ଫଟୋ ଉଠେଇକିରି ଭାଇରାଲ କରିବା ବି ଠିକ୍ ନୁହଁ। ଯଦି ନିଜ ସାଟିସ୍ଫ୍ୟାକ୍ସନ୍ ପାଇଁ ଫଟୋ ଉଠେଇଲେ ଅଲଗା କଥା, ନିଜ ପାଇଁ ରଖିବା ପାଇଁ।
ଏଇଠି ବର୍ତ୍ତମାନ ସାର୍ ଆମେ ଜାଣିବାକୁ ଚାହିଁବୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ ଉପରେ। ବହୁତ ଲୋକଙ୍କର ମନରେ ଅଛି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ ନ ଦେଲେ କ'ଣ ହେଇଯିବ। ସାର୍, କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଯଦି ରିଟର୍ଣ୍ଣସ୍ ଫାଇଲ୍ କରୁନାହାନ୍ତି, କିଛି ଭୁଲ ହେବ କି?
ନାଇଁ, ରିଟର୍ଣ୍ଣ ଆପଣଙ୍କ ଯଦି ଟ୍ୟାକ୍ସେବଲ୍ ଇନକମ୍ ନାହିଁ, ଆପଣ ରିଟର୍ଣ୍ଣ ନ ଫାଇଲ୍ କଲେ ଚଳିବ। ଏବଂ ଆଉ କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ ସାଧାରଣତଃ ଅତି ବୃଦ୍ଧ ଲୋକ ଯାହାକୁ କୁହାହେଉଛି ସୁପର ସିନିୟର ସିଟିଜେନ୍, ତାଙ୍କର ଯଦି ଟ୍ୟାକ୍ସ ଡିଡକ୍ଟ ହେଇଯାଉଛି ଏବଂ କେବଳ ପେନସନ୍ରୁ ବା ଇଣ୍ଟରେଷ୍ଟରୁ ଇନକମ୍ ଅଛି, ସେମାନେ ଯଦି ଟ୍ୟାକ୍ସ କଟିଯାଇଛି ସ୍ରୋତରୁ, ଆଉ ରିଟର୍ଣ୍ଣ ଦେବା ଦରକାର ନାହିଁ। ବାକିମାନଙ୍କୁ ଯଦି ଟ୍ୟାକ୍ସେବଲ୍ ଇନକମ୍ ଅଛି, ରିଟର୍ଣ୍ଣ ଦେବାକୁ ପଡ଼ିବ। ଏବଂ ରିଟର୍ଣ୍ଣ ନଦେଲେ କ'ଣ ହେବ ନା ବିଭିନ୍ନ ସ୍ରୋତରୁ, ବିଭିନ୍ନ ସୋର୍ସରୁ ଇନଫର୍ମେସନ୍ କଲେକ୍ସନ୍ ହେଉଛି। କାଲି ହୁଏତ ଆସିଗଲା ଯେ ଆପଣଙ୍କ 10 ଲକ୍ଷ ଟଙ୍କାର FD ଅଛି ଗୋଟେ ବ୍ୟାଙ୍କରେ, ସେ ଇନଫର୍ମେସନ୍ ଆସିଗଲା। ଆସିଲେ ଆପଣଙ୍କୁ ନୋଟିସ୍ଟେ ଯିବ, ରିଟର୍ଣ୍ଣ ଫାଇଲ୍ କରିବା ପାଇଁ କହିବେ, ବାଧ୍ୟ ହେବେ ଆପଣ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ। ଏବଂ ସେତେବେଳେ ବୁଝିବାକୁ ଅସୁବିଧା ହେବ ଆପଣଙ୍କୁ, କାହିଁକିନା ଆପଣ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି ଆଗରୁ।
ଓକେ, ତ ରିଟର୍ଣ୍ଣ ଫାଇଲ୍ କରିବା ନିହାତି ଆବଶ୍ୟକତା ଅଛି। କେତେ ବର୍ଷର ଏକା ସାଙ୍ଗରେ ରିଟର୍ଣ୍ଣ ଫାଇଲ୍ କରିପାରିବେ?
ଆପଣ 2 ବର୍ଷରେ ହିଁ କରିପାରିବେ, ତାଠୁ ଅଧିକା କରିପାରିବେ।
ସେ ବହୁତ ସମୟ ଦେଖିବାକୁ ମିଳେ ଯେ ଇନକମ୍ ଟ୍ୟାକ୍ସ ଫାଇଲ୍ କଥା କୁହନ୍ତୁ, ରିଟର୍ଣ୍ଣ ଫାଇଲ୍ କଥା କୁହନ୍ତୁ, ପ୍ରୋସେସଟା ଟିକେ କମ୍ପ୍ଲିକେଟେଡ୍ ଥାଏ। ଅନେକ ଲୋକ ବି ଠିକ୍ ସେ ଜାଣିପାରନ୍ତିନି ଯେ କେମିତି କରିବେ, ଅନଲେସ୍ ଅନ୍ଟିଲ୍ ତାଙ୍କୁ ଗୋଟେ ଏକ୍ସପର୍ଟର ହେଲ୍ପ ନେବାକୁ ପଡ଼େ।
ନ୍ୟାଚୁରାଲି ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଆକ୍ଟ ତ ଗୋଟିଏ complicated act, because income generation is a complicated process. ଏବଂ ଯେତେ ଆପଣ ଆଇନକୁ କଡ଼ା କରନ୍ତୁ, ଲୋକ ଗଳି ବାଟ ସବୁବେଳେ ଖୋଜିବେ କେମିତି ଆଇନରୁ ବାହାରିଯିବେ। ଏବଂ ସେ ଗଳି ବାଟକୁ ବନ୍ଦ କରୁ କରୁ ଆୟକର ନିୟମଟି ଗୋଟିଏ ବିରାଟ ମାନେ ବହି ହେଇଛି, ବିରାଟ ଏକ ବହି ହେଇଛି। ଆପଣ ତାକୁ ଦେଖିଲେ ଡରିବେ ଏବଂ ହେଇପାରେ ଯେ ଭାରତର ସର୍ବବୃହତ୍ ନିୟମ ହେଉଛି ଆୟକର ବିଭାଗ, ଆୟକର ଆଇନ। ଏବଂ ସେଥିପାଇଁ କମ୍ପ୍ଲିକେସନ୍ ତ ନିଶ୍ଚିତ ହେବ ଏବଂ ଆପଣଙ୍କ ରିଟର୍ଣ୍ଣ ଗୁଡ଼ିକ ମଧ୍ୟ, ଯେଉଁଠି ଆମର ସହଜ ରିଟର୍ଣ୍ଣ ବୋଲି କୁହାହେଉଛି, ସେ ମଧ୍ୟ ସହଜ ନୁହେଁ, ସେଇଠି ମଧ୍ୟ କମ୍ପ୍ଲିକେଟେଡ଼, ଅସହଜ।
ତ ୟାକୁ ସାର୍ ସହଜ କରିବାର ଆବଶ୍ୟକତା ଅଛି, ଗୋଟେ ଲେ ମ୍ୟାନ୍ ଯେମିତି ଦେଇପାରିବ ସେଇଭଳିଆ।
ନାଇଁ, ଯେତେ ଦୂର ସହଜ କରିବା କଥା ତ କରିଛନ୍ତି। ଯଦି ଆୟକର ଆଇନରେ ସଂଶୋଧନ ନ ହୁଏ, ଯେମିତି ଡାଇରେକ୍ଟ ଟ୍ୟାକ୍ସ କୋଡ଼୍ ଆସୁଥିଲା, ଯଦି ଡାଇରେକ୍ଟ ଟ୍ୟାକ୍ସ କୋଡ଼୍ ଆସେ, ଆୟକର ଆଇନରେ ସଂଶୋଧନ କରାଯାଏ, ଏ ଡିଡକ୍ସନ୍ ଏକ୍ଜେମ୍ପସନ୍ ଉଠେଇ ଦିଆଯାଏ ଯେ ଠିକ୍ ଅଛି, ଇନକମ୍ ହେଲା ଏତିକି, 30% ତୁମକୁ ମାଇନସ୍ ଫର୍ ଏକ୍ସପେନ୍ସେସ୍, ବାକିରେ ଟ୍ୟାକ୍ସ 30% ଦେଇଦିଅ। ଯଦି ଏମିତି ସରଳ କରାଯାଏ, ତାହେଲେ ହୁଏତ ଗୋଟେ ସିଙ୍ଗଲ ପେଜ୍ରେ 5 ଲାଇନରେ ରିଟର୍ଣ୍ଣ ହେଇଯିବ, ନହେଲେ ହେବନି।
ଓକେ, ନହେଲେ ଏମିତି କମ୍ପ୍ଲିକେଟେଡ ରହିବ।
ନହେଲେ ଏମିତି ଏଇ ଯେଉଁ ଆଇନ ଅଛି, ସେଥିରେ ତ କମ୍ପ୍ଲିକେସନ୍ ରହିବ।
ସାର୍, ଏବେ ବି ଦେଖିଛୁ, ଯଦିଓ ଆମର ଡାଇରେକ୍ଟ ଟ୍ୟାକ୍ସ ଯୋଉଟା ସରକାର କଲେକ୍ସନ କରୁଛନ୍ତି ଅଧିକ ବଢିଛି, ଏ ବର୍ଷ ମଧ୍ୟ ବହୁତ ଅଧିକ ବଢିଛି, କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯୋଉମାନେ ଆୟକରରେ ଏପର୍ଯ୍ୟନ୍ତ ସାମିଲ ହେଇନାହାନ୍ତି।
ବହୁତ, ବହୁତ ଅଧିକ ବଢିଛି। ନାଇଁ, ଆପଣ ଯଦି ସେମିତି ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି, ଆପଣ ଆୟକର ବିଭାଗକୁ ଯଦି ଜଣେଇବେ, ସେମାନେ ନିଶ୍ଚିତ ଭାବରେ ଆକ୍ସନ୍ ନେବେ।
ତାହେଲେ ସାର୍, ଆପଣ ଲୋକଙ୍କୁ କ'ଣ କହିବେ, ଏଇଭଳିଆ ସମ୍ପତ୍ତି ରଖନ୍ତୁ ନାହିଁ?
ଲୋକଙ୍କୁ କିଛି ନାହିଁ ଯେ ଏମିତି ସମ୍ପତ୍ତି ରଖନ୍ତୁ ନାହିଁ ଏବଂ ଆୟକର ଦିଅନ୍ତୁ। ଆୟକରକୁ ସବୁ ଡିସକ୍ଲୋଜ୍ କରନ୍ତୁ। ଯାହା ଆପଣଙ୍କର ଅନଡିସକ୍ଲୋଜ୍ ଅଛି, ତାକୁ ଡିସକ୍ଲୋଜ୍ ଆୟକରକୁ କରନ୍ତୁ ଏବଂ ଟ୍ୟାକ୍ସ ଦେଇ ଦିଅନ୍ତୁ। ନହେଲେ ବିଭିନ୍ନ ପ୍ରକାର ବିପତ୍ତି ଆସିପାରେ, ସର୍ଚ୍ଚ ଆଣ୍ଡ ସିଜର ହେଇପାରେ ଏବଂ ଜେଲ୍ ଜୋରିମାନା ମଧ୍ୟ ହେବାର ସମ୍ଭାବନା ମଧ୍ୟ ଅଛି।
ଯେତିକି ଟଙ୍କା ରଖିଛନ୍ତି ଭାବୁଛନ୍ତି ସେଇ ଜିନିଷଟା
ତାଠୁ ଅଧିକା ଟ୍ୟାକ୍ସ ଦେବାକୁ ପଡ଼ିବ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଯେମିତି ଆପଣ ଶୁଣୁଥିଲେ କି ଯେତିକି ଟଙ୍କା ରଖିଛନ୍ତି, ଇନକମ୍ ଟ୍ୟାକ୍ସକୁ ଯଦି ଆସୁଛି, ଆପଣମାନେ ଦିଅନ୍ତୁ, ଟ୍ୟାକ୍ସ ଫାଙ୍କନ୍ତୁ ନାହିଁ, କାରଣ ଫାଙ୍କିଲେ ନିଶ୍ଚିତ ଭାବେ ବିପଦରେ ପଡ଼ିପାରିବେ। ଧନ୍ୟବାଦ।